ନୀଳ ପାହାଡ଼ ତଳେ ପିକ ଗାଇଲା ସୁରେ, ପିକ ଗାଇଲା ସୁରେ, ମଧୁପରି ବାଣୀ ସ୍ୱର କି ଆନନ୍ଦ। ପୂର୍ବ ଦିଗରେ ଜାନ ଦେଖ କେଡ଼େ ଆନନ୍ଦ, ଦେଖ କେଡ଼େ ଆନନ୍ଦ, ମୋ ପାଖରେ କର ନାହିଁ ବାନ୍ଧବୀ ସାଥ। କପାଳେ ଦେଇ ନଗର ତୁମ୍ଭେ ଶୁଣ ହେ ବୀର, ତୁମ୍ଭେ ଶୁଣ ହେ ବୀର, ହେବ ମୋର ମନୋରମ ପତି କିଶୋର। ଘାଟି ହେଉଛି ମନ, ଘଟରୁ ଯାଏ ଜୀବନ, ଘଟରୁ ଯାଏ ଜୀବନ, ଘୁଞ୍ଚାଇ ଦିଅ ହେ ନାଥ ଏହି କସନ। ଆପଣା ପତି କିଶୋର କରିଛି ସୁଦୟ ମୋର, କରିଛି ସୁଦୟ ମୋର, ଅରଣ୍ୟ ଭ୍ରମଇ ନାମ ଜପି ତୁମ୍ଭର। ଜହ୍ନକୁ କହିଲା ଶିର ମୋର ପ୍ରାଣେ କିଶୋର, ଆମର ପ୍ରାଣେ କିଶୋର, ଯାଉଅଛି ଦୁଃଖ ମୋର ଫେର ପଥର। ପଶୁପତି କହୁଛନ୍ତି ଭଗବତୀ ଶୁଣ, ଭବରେ କିଷ୍କିନ୍ଧାରେ ପ୍ରବେଶ ଲକ୍ଷ୍ମଣ। କି ଅନଳ କି କରାଳ ହୋଇ ଆସେ ମାରି, ମହୀଧର ଦେବତାଇ ଦେଖିବେ। ସିଂହଦ୍ୱାରେ ପ୍ରବେଶିଲେ ଆରେ ଜଣାଅ, ଆରେ ଜଣାଅ ତୁମ୍ଭ ମହାରାଜକୁ, ଲକ୍ଷ୍ମଣ ଆସିଛନ୍ତି ସାକ୍ଷାତ ନିମନ୍ତେ। ହଁ, ସାକ୍ଷାତ ନିମନ୍ତେ।
ମହାରାଜ, ଦୂତର ଚାରବାଣୀ ଶୁଣିବାକୁ ଆଦେଶ ମଣିମା। ମହାରାଜ, ସିଂହଦ୍ୱାରେ ପ୍ରବେଶିଲେ ଲକ୍ଷ୍ମଣ କୁମର। ଆରେ ସୁଗ୍ରୀବର ଗର୍ଭବର ହୋଇ ହୋଇ, ଏ ସୁଗ୍ରୀବର ଗର୍ଭବର ହୋଇ ହୋଇ, ଆସେ କେହୁ ବଚ କହି ଲକ୍ଷ୍ମଣ କହି ରେ ଲକ୍ଷ୍ମଣ କହି। କେତେ କେତେ ଆସିଅଛି ଗାଈର ପ୍ରଚାର, କେତେ କେତେ ଆସିଅଛି ଗାଈର ପ୍ରଚାର, କାହାର କୁମର ସେହି କେଉଁ ଦେଶେ ଘର ରେ, କେଉଁ ଦେଶେ ଘର।
ଦୂତ, ପଚାର, ପଚାର କାହାକୁ, କେଉଁ ଦେଶେ ଘର ତାର, ସେ କାହାର କୁମାର, କେତେ କାଜେ ଆସିଅଛି ମୋ ପାଶେ।
ଯେ ଆଦେଶ ମଣିମା।
ଦୂତ, ଆରେ କି କହିଲେ, ଆରେ କି କହିଲେ ତମ ସୁଗ୍ରୀବ ରାଜନ?
ବେଗେ ଯାଇ ଜଣାଇଲି ତୁମ୍ଭ କହିବାର।
ପଚାରିଲେ ଲୋକମାନ ସେ କେଉଁ ଲକ୍ଷ୍ମଣ। କେତେ କେତେ ଆସିଅଛି ମୋହବାରୁ ସେ କ୍ରୋଧ ଭରେ କହିଛନ୍ତି କେ ଘର, କ୍ରୋଧ ଭରେ କହିଛନ୍ତି କେଉଁ ଶେଖର, ବାକ୍ୟ କରି କୁହ କାହାର ତୁମର। ରାଜା ପଚାରିଲେ ତୁମେ କାହାର ତୁମର, କେଉଁ ଶେଖର, ଶୀଘ୍ର ଦିଅ ପରିଚୟ ତମ, ନଚେତ୍ ଗଣ୍ଡିରୁ ମୁଣ୍ଡ।